ରାଜଧାନୀରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏନେଇ ପୋଲିସ କମିଶନର ପ୍ରତିକ୍ରିୟା ରଖି କହିଛନ୍ତି, ଅତିଥିମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ସୁରକ୍ଷା ସହିତ ଆଣ୍ଟି ଟେରର ଆରେଞ୍ଜମେଣ୍ଟ, ଭିଆଇପି ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ। କମିଶନରେଟ୍ ପୋଲିସ ସହ ବାହାରୁ 40 ପ୍ଲାଟୁନ୍ ଫୋର୍ସ ଏବଂ 500 ଅଧିକ officer, 12 company central arm force, ରାଜ୍ୟ ଏବଂ କେନ୍ଦ୍ରର ସ୍ପେଶାଲ ଖୁଫିଆ ଏବଂ ଆଣ୍ଟି ଟେରର ଫୋର୍ସକୁ ନେଇ ବନ୍ଦୋବସ୍ତ କରାଯାଇଛି। ଟେରର ଧମକ ପାଇଁ ଫୁଲ୍ ସିକ୍ୟୁରିଟି କରାଯାଇଛି। ଟ୍ରାଫିକ୍ ପରିଚାଳନା, ପର୍ଯ୍ୟଟନସ୍ଥଳୀ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ଗୁଇନ୍ଦା ଏଜେନ୍ସିଙ୍କ ନଜରରେ ରହିଛି ଭୁବନେଶ୍ୱର। ଆଣ୍ଟି ଟେରର ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ। ସାଇବର ସର୍ଭେଲାନ୍ସ ମଧ୍ୟ ରହିବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଯାହାକି ଆମର ଭୁବନେଶ୍ୱର ସହର ଏବଂ କଟକ, ପୁରୀ ଇତ୍ୟାଦି ବି ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଏହି ସୁରକ୍ଷା ବନ୍ଦୋବସ୍ତରେ protection, anti terror arrangement, frisking, VIP security, traffic, crowd control ଏବଂ ଅନ୍ୟ ଆଣ୍ଟି ସାବୋଟାଜ ମେଜର ଏସବୁର ରୋଲ୍ ରହିଛି। ଭାରି ସଂଖ୍ୟାରେ ଆସୁଥିବା ଡେଲିଗେଟ୍ ମାନଙ୍କ ପାଇଁ ଯେମିତି ସେମାନେ ସୁବିଧାରେ ଏହି ସମ୍ମେଳନକୁ ଉପଭୋଗ କରିପାରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ, ତା ପାଇଁ ଏଟା ପ୍ରସ୍ତୁତି ହେଇଛି। କମିଶନରେଟ୍ ପୁଲିସ ତାକର ସବୁ ରିସୋର୍ସେସ୍ ସାଙ୍ଗେ ବାହାରରୁ 40 ପ୍ଲାଟୁନ୍ ଫୋର୍ସ ଏବଂ 500 ଉର୍ଦ୍ଧ୍ୱ officer, 12 company central armed police force, central ଏବଂ ଷ୍ଟେଟ୍ର ସ୍ପେଶାଲାଇଜ୍ଡ ଖୁଫିଆ ଏବଂ ଆଣ୍ଟି ଟେରର ଏଜେନ୍ସିଜ୍ ଏସବୁକୁ ନେଇକି ଗୋଟେ ବନ୍ଦୋବସ୍ତର ଗୋଟେ ପ୍ରସ୍ତୁତି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।